ସୀମାଞ୍ଚଳରୁ ଶେଷ ଯାତ୍ରା। ଆନ୍ଧ୍ରରେ ଗଲା ଓଡ଼ିଆ ତୀର୍ଥଯାତ୍ରୀଙ୍କ ଜୀବନ। କାର୍ ଦୁର୍ଘଟଣାରେ ଚାଲିଗଲେ ଦୁଇ ପରିବାରର 5 ଜଣ। ଉଦ୍ଧାର ସ୍ଥଳରୁ ହସ୍ପିଟାଲ। ନନ୍ଦିଘୋଷ ଟିଭିର ଲାଇଭ୍ କଭରେଜ। ମିଛ କହୁଛନ୍ତି କି ପୁରୀ ପୀଡ଼ିତା? ବଦଳୁଛି ବଳଙ୍ଗା ଦୁଷ୍କର୍ମ ମାମଲାର ମୋଡ଼। ଦୁଇ ବୟାନରେ ଦୁଇଟି କଥା କହିଲେ। 3 ମାସ ବିତିଥିବାରୁ ଡାକ୍ତରୀ ମାଇନା ପାଇଁ ମଙ୍ଗିଲିନି। ଏସ୍ପିଙ୍କ ସୂଚନା, କରାଯିବ ନିରପେକ୍ଷ ତଦନ୍ତ। ଦୁଷ୍କର୍ମ, ପ୍ରତାରଣା ଏବଂ ପ୍ରତିଶୋଧ। କେନ୍ଦୁଝରରେ ଜୀବନ ମାଗୁଛି ନାବାଳିକା। ବଣ୍ଡାଘାଟରେ ଦିବ୍ୟାଙ୍ଗ ଝିଅକୁ ଛାଡ଼ିଲାନି ସୈତାନ। ଅନୁଗୁଳରେ ଫରେଷ୍ଟରଙ୍କୁ ଧୋକା। ବଲାଙ୍ଗୀରରେ ପ୍ରେମିକାର ତଣ୍ଟି କାଟିଲା ପ୍ରେମିକ। ଆସନ୍ତାକାଲିଠାରୁ ବଦଳିବ ପାଗ, ଜାଡ଼ ହେବ ଶୀତ। 2 ଦିନର ଅଦିନିଆ ବର୍ଷାରେ ଛାନିଆ ଚାଷୀ। ବିଲରେ ପଚିଲାଣି ପାଚିଲା ଧାନ। ମଣ୍ଡିରେ ହୀନସ୍ତା। ରାଜସ୍ୱ ମନ୍ତ୍ରୀ ଦେଲେ କ୍ଷତିପୂରଣର ଆଶ୍ୱାସନା। ସିଲଭର ସିଟିରେ କ୍ରାଇମ୍ ସିଣ୍ଡିକେଟ୍ ଚଳାଉଥିଲା ସକିଲ ସୁନ୍ଦରୀ। ଗ୍ୟାଙ୍ଗଷ୍ଟରର ତୃତୀୟ ଗାର୍ଲଫ୍ରେଣ୍ଡ ବାବଦରେ ପୋଲିସ ଦେଲା ରୋଚକ ତଥ୍ୟ। ଜେଲରେ ଭେଟୁଥିଲା, ନିର୍ଦ୍ଦେଶ ମିଳିଲା ମାତ୍ରେ କାମ ଖତମ। ଓଡ଼ିଶା ସରକାରଙ୍କ ଜୟ ଜୟକାର କଲେ ଜୁମ୍ବୋ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ରାଜ୍ୟ ପାଲଟିଛି sports capital. Odisha knowledge hub ବକ୍ତୃତାରେ ଭୂୟସୀ ପ୍ରଶଂସା କଲେ ପୂର୍ବ କ୍ରିକେଟର କୁମ୍ବଲେ। କହିଲେ, ଅଲିମ୍ପିକ୍ ପାଇଁ ଫୋକସ୍ ଜରୁରୀ। ଏବଂ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ନେଇ ଟ୍ରମ୍ପଙ୍କ ଭବିଷ୍ୟବାଣୀ। ଆମେରିକା ଇରାନ ବିବାଦରେ ପେଶି ହେଉଛି ବିଶ୍ୱ। ଦ୍ୱିତୀୟ ଏୟାର ଷ୍ଟ୍ରାଇକ୍ ପରେ ଚିନ୍ତାରେ ଭାରତ। ଅର୍ଥନୀତି ଆହୁରି ବିଗିଡ଼ିବା ନେଇ ଆକଳନ କଲେ ବିଶେଷଜ୍ଞ।